ରେଳବାଇ ଫାଟକ ଖୋଲିବା ବେଳେ କେବୁଲ ଛିଡି ପଡିଗଲା, ଗେଟ୍ ଫସି ରହିଲେ ଶତାଧିକ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଦ୍ରକ ରେଲୱେ ଷ୍ଟେସନ ନିକଟରେ। 119 ନମ୍ବର ଚରମ୍ପା ବରାଳ ପୋଖରୀ ତାରିଣୀ ଫାଟକ ନିକଟରେ ଫାଟକର ଜଗୁଆଳି ଗେଟ୍ଟିକୁ ଟେକି ଧରିବା ପରେ ବହୁ କଷ୍ଟରେ ଲୋକେ ଫାଟକ ପାରି ହୋଇଥିଲେ। ଭଦ୍ରକ ରେଳ ଷ୍ଟେସନ ଅଫ୍ ଲାଇନ୍ରେ ଥିବା 119 ନମ୍ବର ଚରମ୍ପା ବରାଳ ପୋଖରୀ ତାରିଣୀ ଫାଟକ ଅପରାହ୍ନରେ ଏକ ମାଲବାହୀ ଟ୍ରେନ୍ ସେ ଫାଟକ ଦେଇ ପାରି ହେବା ପୂର୍ବରୁ ଫାଟକର ଜଗୁଆଳି ଗେଟ୍କୁ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ମାଲବାହୀ ଟ୍ରେନ୍ଟି ସେହି ଫାଟକ ଦେଇ ଯାଇସାରିବା ପରେ ଜଗୁଆଳି ଗେଟ୍କୁ ଖୋଲିଥିଲେ। ଲୋକେ ରେଳଧାରଣା ପାର ହେଉଥିବା ସମୟରେ ଗେଟ୍ର କେବୁଲ ଛିଡ଼ିଯିବାରୁ ଗେଟ୍ଟି ହଠାତ୍ ପଡ଼ିଯାଇଥିଲା ଏବଂ ପରେ ଅଟୋମେଟିକ୍ ଲକ୍ ହୋଇଯାଇଥିଲା, ଯାହାଫଳରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଳ ଧାରଣା ମଝିରେ ଫସି ରହିଥିଲେ ଶତାଧିକ ଲୋକେ। ପରେ ରେଲୱେ ଫାଟକର ଜଗୁଆଳି ଏବଂ ବିଭାଗୀୟ କର୍ମଚାରୀମାନେ ଆସି ଗେଟ୍କୁ ହାତରେ ଟେକି ଧରିବା ପରେ ଫସି ରହିଥିବା ଲୋକେ ଉଦ୍ଧାର ହୋଇଥିଲେ। ଅନ୍ୟ କୌଣସି ଟ୍ରେନ୍ ଆସିବା ପୂର୍ବରୁ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ତେବେ ଗେଟ୍ର ମରାମତି ଦାୟିତ୍ୱରେ ଥିବା ରେଳ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ଏପରି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଏନେଇ ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।